ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। ହୋଲି ପୂର୍ବରୁ ଆସୁଛି ବଡ଼ ଉପହାର। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କ ଡିଏ କେତେ ପରସେଣ୍ଟ ବଢ଼ିବ, କେବେ ଘୋଷଣା ହେବ ଏବଂ କେତେ ଟଙ୍କା ବଢ଼ିବ ଦରମା, ଏନେଇ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସତ୍ୟ ଜାଣିବା। ସେଥିପାଇଁ ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତେବେ ଦେଖନ୍ତୁ, ହୋଲି ପୂର୍ବରୁ କଣ ରହିଛି ବଡ଼ ଖବର। ସରକାରଙ୍କ ସୂଚନା ଅନୁସାରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି ଏବଂ ଏଥର 2% ଡିଏ ବଢ଼ିପାରେ। ଯଦି ଏହା ହୁଏ, ତେବେ 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀ ଲାଭ ପାଇପାରିବେ। ତେବେ ଦେଖନ୍ତୁ, ସରକାରଙ୍କ ନିୟମ ଅନୁସାରେ ଡିଏ କେବଳ ବର୍ଷକୁ ଦୁଇଥର ବଢ଼ିଥାଏ। ପ୍ରଥମ ଡିଏ ଜାନୁଆରୀ 1ରୁ ବଢ଼ିଥାଏ ଏବଂ ଦ୍ୱିତୀୟ ଡିଏ ଜୁଲାଇ 1ରୁ ବଢ଼ିଥାଏ। ତେବେ ଦେଖନ୍ତୁ, ଆଗରୁ ମଧ୍ୟ 4% ବଢ଼ିଥିଲା, କିନ୍ତୁ ଏବେ 2% ବୃଦ୍ଧି ହେବ ବୋଲି ଅନୁମାନ କରାଯାଇଛି। କିନ୍ତୁ ଏହାକୁ ନେଇ କେବେ ହେବ ଘୋଷଣା? ସରକାରଙ୍କ ସୂଚନା ଅନୁସାରେ ହୋଲି ପୂର୍ବରୁ ସରକାର ଘୋଷଣା କରିପାରନ୍ତି, ମାନେ ଆସନ୍ତା ମାସରେ ବଡ଼ ଅପଡେଟ୍ ଆସିପାରେ, ଯାହାକୁ ନେଇ ଏବେ ଲକ୍ଷ ଲକ୍ଷ କର୍ମଚାରୀ ଏହି ଘୋଷଣାକୁ ଅପେକ୍ଷା କରିଛନ୍ତି। ତେବେ ଦେଖନ୍ତୁ, ଏବେ ଆମେ ଜାଣିବା ଡିଏ କେମିତି ଗଣନା ହୁଏ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଡିଏ ମୁଦ୍ରାସ୍ଫୀତି ଉପରେ ଆଧାରିତ, ତେଣୁକରି ଏହାକୁ ଶ୍ରମ ମନ୍ତ୍ରଣାଳୟ ଏଆଇସିପିଆଇ ଇଣ୍ଡେକ୍ସ ପ୍ରକାଶ କରେ। ସେହି ତଥ୍ୟ ଆଧାରରେ ସରକାର ପ୍ରତି 6 ମାସରେ ଡିଏ ଗଣନା କରନ୍ତି ଏବଂ ଡିଏ ମୂଳ ଦରମା ଉପରେ ଆଧାରିତ ହୋଇ ମିଳେ। ତେବେ ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କ କେତେ ଟଙ୍କା ବଢ଼ିପାରେ ଡିଏ। ତେବେ ଦେଖନ୍ତୁ, ଧରନ୍ତୁ ଯଦି ଆପଣଙ୍କର ମୂଳ ଦରମା 30,000 ଟଙ୍କା ରହିଥାଏ, ତାହେଲେ 2% ଡିଏ ବୃଦ୍ଧି ହେଲେ 600 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଯେଉଁମାନଙ୍କର ବେତନ ଯେତେ ଅଧିକ, ସେମାନେ ସେତେ ବେଶୀ ଡିଏ ବୃଦ୍ଧି ପାଇବେ ବୋଲି ସୂଚନା ମିଳିଛି। ଏବେ ଆପଣମାନେ ଧ୍ୟାନ ଦିଅନ୍ତୁ, ସରକାର କେବଳ ଡିଏ ବୃଦ୍ଧିକୁ ନେଇ ଘୋଷଣା କରିଛନ୍ତି, କିନ୍ତୁ କେବେ ବଢ଼ିବ, କେତେ ବଢ଼ିବ, ସେସବୁକୁ ନେଇ କୌଣସି ଘୋଷଣା କରିନାହାନ୍ତି। କେବଳ ସରକାର କହିଛନ୍ତି ଯେ ହୋଲି ପୂର୍ବରୁ ସମସ୍ତଙ୍କ ଡିଏ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡିଏ ବୃଦ୍ଧିକୁ ଅପେକ୍ଷା କରିଛନ୍ତି କି? କମେଣ୍ଟ କରି ଆପଣଙ୍କ ମତ ଜଣାନ୍ତୁ।